ଖସିଛି ପାଣି, କିନ୍ତୁ ସମ୍ଭବ ହୋଇପାରିନି ଯାତାୟତ। ମାଲକାନଗିରି ଜିଲ୍ଲାରେ ବର୍ଷା ବିତ୍ପାତ ପରିସ୍ଥିତିରେ କିଛିଟା ସୁଧାର ଆସିଛି। ପୋଟେରୁ ପୋଲରୁ ପାଣି ଖସିଛି। ଗତକାଲି ଯେମିତି ପୋଲ ଉପରେ ପାଣି ଚାଲୁଥିଲା, ଆଜି ସେଭଳି ସ୍ଥିତି ନାହିଁ, ପାଣି କମ୍ ହୋଇଛି। ହେଲେ ପୋଟେରୁ ପୋଲରେ କିଛିଟା ଅଂଶ ନଷ୍ଟ ହୋଇଛି। ପ୍ରବଳ ଜଳ ପ୍ରବାହ ଯୋଗୁଁ ପୋଲର ସ୍ଲାବର କିଛି ଅଂଶ ଧୋଇ ନଷ୍ଟ ହୋଇଛି। ଫଳରେ ଏ ରୁଟ୍ ଦେଇ ଯାତାୟାତ ଏବେ ବନ୍ଦ ରହିଛି। ସେହିପରି ପୋଟେରୁ କନ୍ୟାଶ୍ରମ MV 90 ଏବଂ MV 96 ପୋଲ ଉପରେ ମଧ୍ୟ ପାଣି କମିଛି। ତା ସହିତ ବର୍ଷା ବି ରାତିରୁ ହୋଇନଥିବାରୁ ଏବେ ଚିନ୍ତା କମିଛି। ପୋଟେରୁ ପୋଲରେ ଏବେ କିଭଳି ଭାବରେ ସ୍ଥିତି ରହିଛି, ସେ ବାବଦରେ ଅଧିକ ସୂଚନା ପାଇଁ ରତ୍ନାକର ପ୍ରଧାନ ଆମ ପ୍ରତିନିଧି ଯୋଡ଼ିଛନ୍ତି ଲାଇଭ୍। ରତ୍ନାକର, ଜାଣିବାକୁ ଚାହିଁବି ଯେ ମାଲକାନଗିରିରେ ଏବେ ସ୍ଥିତି କ'ଣ ବା ବର୍ଷା କମିଥିବା କୁହାଯାଉଛି, ତେଣୁ ନିଶ୍ଚିତ ଭାବରେ ଇଏ ଚିନ୍ତା ଟିକେ କମିଛି ବର୍ଷା କମିବା ପରେ, ଏବଂ ପୋଟେରୁ ପୋଲରେ ଯେହେତୁ ପାଣି ପ୍ରବଳ ମାତ୍ରାରେ ପ୍ରବାହିତ ହେଉଥିଲା, ଏବେ ସ୍ଥିତି କ'ଣ ଦେଖୁଛନ୍ତି ଆପଣ?
ଦେଖିବାକୁ ଗଲେ ମାଲକାନଗିରି ଜିଲ୍ଲାରେ ବନ୍ୟା ପରିସ୍ଥିତିରେ ସୁଧାର ଆସିଛି। ଗତକାଲିଠାରୁ ବର୍ଷା କମିଯିବା ହେତୁ ସୁଧାରର ଏକ ମୁଖ୍ୟ କାରଣ। ତେବେ ସମ୍ପୂର୍ଣ୍ଣ ବିଭିନ୍ନ ପୋଲରୁ ପାଣି ଖସିଯାଇଛି ସତ କଥା, କିନ୍ତୁ ପୋଟରୁ ପୋଲ ଉପରେ ପାଣି ପ୍ରବାହିତ ହେବାରୁ ବ୍ରିଜଟି ଆଂଶିକ ପ୍ରଭାବ ହେଇଛି। ବ୍ରିଜର ଉପର ଅଂଶ ଯୋଉ ୱେରିଂ କୋଟଟି ଥାଏ, ସେ କୋଟଟି ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ବର୍ତ୍ତମାନ ଆପଣ ଦେଖୁଥିବେ କିପରି ସେ ୱେରିଂ କୋଟଟାକୁ ଜେସିବି ମାଧ୍ୟମରେ କଢ଼ାଯାଇ ନଷ୍ଟ ହେଇଥିବା ୱେରିଂ କୋଟଟାକୁ ନଦୀ ଭିତରେ ଠୋଲା ଯାଉଛି, ଯାହାଫଳରେ ଆଉ କିଛି ସମୟ ମଧ୍ୟରେ ଯାତାୟାତ ସ୍ୱାଭାବିକ ହେଇପାରିବ। ତେବେ ଏଇ ଯୋଉ ପୋଲଟି କ୍ଷୟକ୍ଷତି ହେଇଛି, ଯାହାଫଳରେ ଯାତ୍ରୀ ଦୁଇ କଡ଼ରେ ଅଟକିଛନ୍ତି। ଦେଖିବା ସେ ଏବେ ସେମାନେ କିପରି ଆଶ୍ୱସ୍ତି ଅନୁଭବ କରୁଛନ୍ତି ଆଉ କଣ ଯାତାୟାତର ଅସୁବିଧା ଅନୁଭବ। ଏଠି ଆପଣ କେତେ ସମୟ ରହିଲେଣି?
ମୁଁ ଅଧା ଘଣ୍ଟା ହେଲା ରହିଲି। ଅଧଘଣ୍ଟା ହେଲା ରହିଲି। ଆମର ପୋଲ ଉପରେ, ପଟୁ ପୋଲ ଉପରେ ପାଣି ଆସିବାରୁ ସେ ଆମର ବ୍ରିଜ ସେ ଇଏଟା ଉଠିଗଲା। ଉଠିଯିବା ପରେ ଆମର ଯାତାୟାତ ସବୁ ଠପ ହେଇଗଲା। ଏବେ ପୁରା ମୁଖ୍ୟ ରାସ୍ତା ପୁରା ଅଟକିଗଲା। ଏବେ ଜେସିବି ଆଣିକିରି କାମ ଚାଲିଛି। ସବୁ ସରିଲା ପରେ ତାପରେ ଗାଡ଼ି ଯାତାୟାତ କରିବ। ଆଉ କାଙ୍ଗୁରକୋଣ୍ଡା ପାଣି ଉପରେ, ପୋଲ ଉପରେ ମଧ୍ୟ ବହୁତ ପାଣି ଅଛି ଏବେ ଯାଏ। ଏବେ ଯାଏ ମଧ୍ୟ ଆମର ଜାତୀୟ ପଥ, ଆମର ଗାଡ଼ି ଯାତାୟାତ ପୁରା ଠପ ହେଇଯାଇଛି।
ତେବେ ଦେଖିବାକୁ ଗଲେ ମାଲକାନଗିରିରୁ କାଲିମେଳା 7 ଯାତାୟାତ ପର୍ଯ୍ୟନ୍ତ ସଠିକ ଭାବରେ କରିହେବ ନାହିଁ, କାହିଁକି ବର୍ତ୍ତମାନ କାଙ୍ଗୁରକୋଣ୍ଡା ପୋଲ ନିକଟରେ ଫୁଟେ ପାଣି ଏବେ ବି ପ୍ରଭାବିତ ହେଉଛନ୍ତି। ଆପଣ କୁଆଡେ ଯିବେ? କେତେ ସମୟରେ ଅଟକିଛନ୍ତି?
ମୁଁ ଏବେ 10 ମିନିଟ୍ ହେଲା ପହଞ୍ଚିଲି ଆଉ ଦେଖୁଛି ବ୍ରିଜଟାର ୱେରିଂ କଟା ଉଠିଗଲା। ଆମର ଡିପାର୍ଟମେଣ୍ଟ ବାଲା ଆସି କାମ କରୁଛନ୍ତି, ହେଲେ ଲୋକଙ୍କୁ ଅସୁବିଧା ହେଉଛି। ମେନ୍ କଥା ହେଉଛି ଯୋଉ ବ୍ରିଜଟା ସାଙ୍କସନ୍ ହେଇଛି, ନୂଆ ବ୍ରିଜଟା ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ ହେଲେ ଲୋକଙ୍କ ସୁବିଧା ଅସୁବିଧା ସେଇଟା ଆଉ ପ୍ରୋବ୍ଲେମ ହେଇନଥାନ୍ତା। ହେଲେ ଚାଲିଛି କାମ, ହେଲେ ଟିକେ ତୁରନ୍ତ କରିଲେ ସେଟା ଲୋକଙ୍କ ପାଇଁ ସୁବିଧା ହବ।
କୋଉଠୁ ଏଠି ବର୍ତ୍ତମାନ ବାହାରିଲେ, କୋଉଠି?
ମୋ ଘର ଏ ପାଖରେ ଏକା। ମୋର କାମ ଥିଲା, ମୋର ଗୋଟେ ସିଆଡ଼େ ଯାଉଛି, କାମ ଥିଲା ସିଆଡ଼େ। କାମ ଚାଲିଛି, ୱେଟ୍ କରୁଛୁ ଆଉ।
ତେବେ ଅପେକ୍ଷା କରିଛନ୍ତି ନିଜ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ। ତେବେ ଆମ ସହିତ ଆଉ କିଛି ଲୋକ ଅଛନ୍ତି। କୋଉଠି ଯିବେ ଆଜ୍ଞା? କୋଉଠିକି ଯିବେ?
ମାଲକାନଗିରି।
ମାଲକାନଗିରି ଯିବେ। ଆଚ୍ଛା, ଏଠି ଆପଣ ସ୍ଥାନୀୟ ଲୋକ, ଚାଷବାସ କରୁଛନ୍ତି କି?
ଚାଷବାସ ଜମି ତ ସବୁ ବୁଡ଼ିଗଲା ଏବେ ପାଣିରେ।
ବର୍ତ୍ତମାନ ଚାଷ ଜମି ପାଣି ବୁଡ଼ିକି ରହିଛି?
ହଁ।
ପାଣି କମିନି ଟୋଟାଲି?
ନା, ଟୋଟାଲ କମିନି।
ତେବେ କିଛି ସ୍ଥାନୀୟ ଲୋକ କହିବା ଅନୁସାରେ ତାଙ୍କର ଚାଷ ଜମିରେ ବର୍ତ୍ତମାନ ସୁଦ୍ଧା ପାଣି ଠିଆ ହେଇଛି, ଯାହାଫଳରେ ଫସଲ ନଷ୍ଟ ହେବାକୁ ବସିଲାଣି। ତେବେ କିନ୍ତୁ ଦେଖିବାକୁ ଗଲେ ବର୍ତ୍ତମାନ ଏଇ ପଟରୁ ପୋଲ ଅସୁବିଧା ଯୋଗାଇଥିବା ହେତୁ ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ବା ତେଲେଙ୍ଗାନା କୌଣସି ସଂଯୋଗ ହେଇପାରୁନି। ତେବେ କାଙ୍ଗୁରକୋଣ୍ଡା ବି ଏହାର ବି ବାଧ୍ୟ ସାଜିଛି, ପୋଲଟି ପୋଲ ସାଜିଛି। କୋଉଠି ଯିବେ?
ମାଲକାନଗିରି।
ମାଲକାନଗିରି। ତେବେ କିଛି ଲୋକ ମାଲକାନଗିରି ଯିବେ, ପୋଲ ନିକଟରେ ଅଟକି ରହିଛନ୍ତି। ଆପଣ
ରତ୍ନାକର, ଜାଣିବା ପାଇଁ ଚାହିଁବି ଯେ କେଉଁ କେଉଁ ଅଞ୍ଚଳରେ ବର୍ତ୍ତମାନ ଏଭଳି ଭାବରେ ପୋଲ ଉପରେ ପାଣି ଚାଲୁଛି ଏବଂ ସ୍ଥିତି ଏପର୍ଯ୍ୟନ୍ତ ସ୍ୱାଭାବିକ ହୋଇପାରି ନାହିଁ? ଅବଶ୍ୟ ବର୍ଷା କାଲି ରାତିଠାରୁ କମିଯାଇଛି, ତଥାପି କେଉଁ କେଉଁ ପୋଲ ଉପରେ ପାଣି ଚାଲୁଥିଲା ଏବଂ ଏପର୍ଯ୍ୟନ୍ତ ଯାତାୟାତ ବନ୍ଦ ରହିଛି?
ଗତକାଲିଠାରୁ ଦେଖିବାକୁ ଗଲେ 326 ରାଜପଥ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ସମସ୍ତ ବିଭିନ୍ନ ପୋଲ ଉପରେ ପାଣି ଯାଉଥିଲା। ଯଦି ପାଙ୍ଗାମ କଥା କହିବା କିମ୍ବା ଏଠି ପୋଟରୁ କଥା କହିବା, ଆଗକୁ କାଙ୍ଗୁରକୋଣ୍ଡା କଥା କହିବା କି MV 90 କି MV 96 ବା କନ୍ୟାଶ୍ରମ ଉପରେ ସମସ୍ତ ପୋଲ ଉପରେ ପାଣି ଯାଉଥିଲା। ବର୍ତ୍ତମାନ କିନ୍ତୁ ସବୁଗୁଡ଼ିକ ପୋଲରୁ ପାଣି ଖସିଯାଇଛି। କେବଳ ଗୋଟିଏ କାଙ୍ଗୁରକୋଣ୍ଡା ପୋଲ ଉପରେ ହିଁ ପାଣି ଯାଉଛି, ଯାହାଫଳରେ ଯାତାୟାତ ଅସୁବିଧା ସୃଷ୍ଟି ହେଇଛି।
କିନ୍ତୁ ଅଳ୍ପ, ଯାହାକି ଆଶ୍ୱସ୍ତି ବିଷୟ, ବର୍ତ୍ତମାନ ବି ବର୍ଷା ସାମାନ୍ୟ ଝିପିଝିପି ହେଉଛି ସତ, କିନ୍ତୁ ସେଇ ଲଗାଣ ବର୍ଷା, ଗତକାଲି ଭଳିଆ ଲଗାଣ ବର୍ଷା ନାହିଁ, ଯାହାଫଳରେ
ଗତ ରାତିରୁ ସେଭଳି ବର୍ଷାର ପ୍ରଭାବ ସେତେ ନାହିଁ, ବର୍ଷା କମିଛି, ଯାହାଫଳରେ ଏବେ ଧୀରେ ଧୀରେ ସ୍ୱାଭାବିକ ହେଉଛି ସ୍ଥିତି। ଇଏ ଚିତ୍ର ଆପଣ ଦେଖାଉଛନ୍ତି ମାଲକାନଗିରି ପୋଟେରୁ ବ୍ରିଜ୍ର, ଯେଉଁଠି ବର୍ତ୍ତମାନ ଜେସିବି ସାହାଯ୍ୟରେ ରାସ୍ତା କ୍ଲିୟର କରାଯାଉଛି ଏବଂ ଆଗକୁ କିଛି ସମୟ ପରେ ଯାତାୟାତ ସ୍ୱାଭାବିକ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରତ୍ନାକର।